ମାନବ ଇତିହାସରେ ଅନେକ ମହାମାରୀ, ଯୁଦ୍ଧ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। କିନ୍ତୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଜଣେ ଇତିହାସକାରଙ୍କ ଅନୁସାରେ ପୃଥିବୀ ପୃଷ୍ଠରେ ବଞ୍ଚିବା ପାଇଁ ସବୁଠାରୁ କଷ୍ଟକର ଓ ଭୟାନକ ବର୍ଷ ଥିଲା ଖ୍ରୀଷ୍ଟାବ୍ଦ 536। ଏହା ଡାର୍କ ଏଜେସ୍ ବା ଅନ୍ଧକାର ଯୁଗର ସବୁଠାରୁ ଦୁଃଖଦାୟକ ସମୟ ଥିଲା, କାରଣ ଏହି ସମୟରେ ପ୍ରାୟ ବର୍ଷେ କାଳ ଧରି ଦିନରେ ବି ଛାଇ ହୋଇ ରହିଥିଲା ରହସ୍ୟମୟ ଅନ୍ଧକାର। 536 ମସିହାରେ ଆଇସଲ୍ୟାଣ୍ଡରେ ଏକ ବିରାଟ ଆଗ୍ନେୟଗିରି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଯୋଗୁଁ ବାୟୁମଣ୍ଡଳରେ ଏତେ ମାତ୍ରାରେ କଳା ପାଉଁଶ ଭରି ହୋଇଥିଲା ଯେ ପୁରା ଆକାଶରେ ଏକ ମୋଟା ଆସ୍ତରଣ ତିଆରି କରିଦେଇଥିଲା। ଏହି ଧୂଆଁ ଯୋଗୁଁ ୟୁରୋପ, ଏସିଆ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ପ୍ରାୟ ବର୍ଷେ କାଳ ସୂର୍ଯ୍ୟକିରଣରୁ ବଞ୍ଚିତ ରହିଥିଲେ। ଦିନବେଳା ମଧ୍ୟ ରାତି ଭଳି କଳା ଅନ୍ଧାର ଦେଖାଯାଉଥିଲା ଏବଂ ସୂର୍ଯ୍ୟଙ୍କ ଆଲୋକ ଚନ୍ଦ୍ରକିରଣ ଭଳି କ୍ଷୀଣ ହୋଇଯାଇଥିଲା। ଆଉ ସୂର୍ଯ୍ୟକିରଣ ନ ପଡ଼ିବା ଯୋଗୁଁ ପୃଥିବୀର ତାପମାତ୍ରା ହଠାତ୍ କମିଗଲା। ଦୀର୍ଘ 2300 ବର୍ଷ ମଧ୍ୟରେ ଏହା ସବୁଠାରୁ ଥଣ୍ଡା ଦଶନ୍ଧି ଥିଲା। ଚୀନରେ ଗ୍ରୀଷ୍ମ ଋତୁରେ ବରଫପାତ ହୋଇଥିଲା, ଯାହାଫଳରେ ସେଠାରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ୟୁରୋପ ଏବଂ ଏସିଆର ଅନେକ ଭାଗରେ ପ୍ରବଳ ମରୁଡ଼ି ଓ ଅତ୍ୟଧିକ ଶୀତ ଯୋଗୁଁ ଚାଷବାସ ଉଜୁଡ଼ିଗଲା। ଖାଦ୍ୟର ଚରମ ଅଭାବ ଦେଖାଦେବାରୁ କୋଟି କୋଟି ଲୋକ ଭୋକ ଉପାସରେ ପ୍ରାଣ ହରାଇଲେ। ତେବେ ଏହି ପ୍ରାକୃତିକ ବିପର୍ଯ୍ୟୟ ଏତିକିରେ ସରିନଥିଲା। ଦୁର୍ଭିକ୍ଷ ଯୋଗୁଁ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥିଲା। ଏହାର ଠିକ୍ କିଛି ବର୍ଷ ପରେ, ଅର୍ଥାତ୍ 541 ମସିହାରେ ରୋମାନ ସାମ୍ରାଜ୍ୟରେ ବ୍ୟୁବୋନିକ୍ ପ୍ଲେଗ୍ ମହାମାରୀ ବ୍ୟାପିଲା। ଏହି ମହାମାରୀ ରୋମାନ ସାମ୍ରାଜ୍ୟର ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟାକୁ ସମ୍ପୂର୍ଣ୍ଣ ଶେଷ କରିଦେଇଥିଲା। ବୈଜ୍ଞାନିକମାନେ ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡର ବରଫଖଣ୍ଡ ଏବଂ ପୁରାତନ ଗଛର ବଳୟ ପରୀକ୍ଷା କରି ଜାଣିବାକୁ ପାଇଛନ୍ତି ଯେ ଖ୍ରୀଷ୍ଟାବ୍ଦ 536, 540 ଏବଂ 547ରେ କ୍ରମାଗତ ଭାବେ ବଡ଼ ବଡ଼ ଆଗ୍ନେୟଗିରି ବିସ୍ଫୋରଣ ହୋଇଥିଲା। ପ୍ରକୃତରେ ବୃକ୍ଷ ବଳୟ ହିଁ ଜ୍ୱାଳାମୁଖୀ ଉଦ୍ଗୀରଣ ନେଇ ବୈଜ୍ଞାନିକମାନଙ୍କୁ ଅଧିକ ପ୍ରମାଣ ପ୍ରଦାନ କରିଥିଲା, କାରଣ ଗଛ ବଳୟ ଥଣ୍ଡା ବର୍ଷଗୁଡ଼ିକରେ ସଙ୍କୁଚିତ ହୋଇଯାଏ ଏବଂ ଗରମ ଓ ଆର୍ଦ୍ର ହେଲେ ପ୍ରଶସ୍ତ ହୋଇଯାଏ। ଏହି ସମୟ ମଧ୍ୟରେ ଗଛ ବଳୟ ବହୁତ କମ୍ ବୃଦ୍ଧି ପାଇଥିବାର ଲକ୍ଷଣ ବୈଜ୍ଞାନିକମାନେ ଦେଖିଥିଲେ। ଏହା ଏକ ପ୍ରମୁଖ ଜଳବାୟୁ ପରିବର୍ତ୍ତନ କିମ୍ବା ଜ୍ୱାଳାମୁଖୀ ଉଦ୍ଗୀରଣକୁ ସୂଚିତ କରିଥିଲା। ଆଉ ଏକ ପ୍ରମାଣ ବରଫ କୋରରେ ରହିଛି। ବୈଜ୍ଞାନିକମାନେ ଗ୍ରୀନଲ୍ୟାଣ୍ଡ, ଆଣ୍ଟାର୍କଟିକା ଏବଂ ସୁଇସ୍ ଆଲପ୍ସରେ ମଧ୍ୟ ସଲଫେଟ୍ ଏବଂ ଜ୍ୱାଳାମୁଖୀ ଚିହ୍ନ ପାଇଛନ୍ତି। ମାଏନ୍ ୟୁନିଭର୍ସିଟିର ହିମବିଜ୍ଞାନୀ ପଲ୍ ମାଇଏୱସ୍କିଙ୍କ ନେତୃତ୍ୱରେ ଗବେଷକମାନଙ୍କ ଏକ ଦଳ ବରଫର ଅଧ୍ୟୟନ କରିଥିଲେ। ସେମାନେ ସେଥିରେ ଜ୍ୱାଳାମୁଖୀ ସହିତ ଜଡ଼ିତ ଅନେକ ସାମଗ୍ରୀ ପାଇଥିଲେ, ଯେଉଁଥିରୁ ଏଭଳି ତଥ୍ୟ ସବୁ ସାମ୍ନାକୁ ଆସିଛି। Bureau report, Argus digital.